ଲାଗୁ ହେଲା ନୂଆ ଜେଲ୍ ମାନୁଆଲ। ଏଣିକି ପ୍ରତି 6 ଜଣ କଏଦୀଙ୍କ ପାଇଁ ମୁତୟନ ହେବେ ଜଣେ ସୁରକ୍ଷାକର୍ମୀ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏନେଇ ଅନୁମୋଦନ ଦେବା ପରେ ଲାଗୁ ହୋଇଛି ନୂଆ ଜେଲ୍ ମାନୁଆଲ। ଗତ ସେପ୍ଟେମ୍ବର 29 ତାରିଖରେ ବିଜ୍ଞପ୍ତି ପ୍ରକାଶ ପରେ କାର୍ଯ୍ୟକାରୀ ହୋଇଛି ନୂଆ ମାନୁଆଲ। ନୂଆ ମାନୁଆଲରେ କଏଦୀଙ୍କ ସୁରକ୍ଷା ସହ ମାନବାଧିକାର ଉପରେ ଗୁରୁତ୍ୱ ଦିଆଯାଇଛି। ସର୍କଲ ଜେଲ୍ରେ 1000 ଏବଂ ଜିଲ୍ଲା ଜେଲ୍ଗୁଡ଼ିକରେ 500 କଏଦୀ ରହିବା ପାଇଁ ବ୍ୟବସ୍ଥା ରହିଛି। ସେପରି ଯଦି ସବ୍ ଜେଲ୍ ହୋଇଥାଏ, ତେବେ ସେଠାରେ 300 କଏଦୀଙ୍କ ରହିବା ନେଇ ମାନୁଆଲରେ ବ୍ୟବସ୍ଥା ରହିଛି। ଦୋଷୀ କଏଦୀଙ୍କୁ ଏକ ମାସ ମଧ୍ୟରେ କେବଳ ଦୁଇଥର ସେମାନଙ୍କ ପରିବାର କିମ୍ବା ସମ୍ପର୍କୀୟ ସାକ୍ଷାତକାର ପାଇଁ ଅନୁମତି ରହିଛି। ହେଲେ ଏହା ପୂର୍ବରୁ 1942ର ଜେଲ୍ ମାନୁଆଲକୁ ଅନୁସରଣ କରାଯାଉଥିଲା।
ଯେ ଇଣ୍ଟର ପ୍ରିଜନର ସ୍ପେସିଂଟା କେତେ ହେବା କଥା, କାହା ପାଇଁ କେତେ ରୁମ୍ଟାରେ କେତେ ଜଣ ଲୋକ ରହିପାରିବେ, ଡିଟେଲ୍ ସ୍ପେସିଫିକ୍। ତାପରେ ପେରିମିଟର ସିକ୍ୟୁରିଟିରୁ ୱାର୍ଡ଼ଟା କେତେ ଦୂର ରହିବା କଥା, କ'ଣ କ'ଣ ରହିବ, ପ୍ରିଜନର୍ସ ମାନଙ୍କ ପାଇଁ ଟେଲିଫୋନ୍ ଫ୍ୟାସିଲିଟିଜ୍ ରହିବ, ପ୍ରିଜନର୍ସ ପାଇଁ କ୍ୟାଣ୍ଟିନ୍ ଫ୍ୟାସିଲିଟିଜ୍ ରହିବ, ପ୍ରିଜନର ପାଇଁ ଯେଉଁ ରେମିସନ୍ ଫ୍ୟାସିଲିଟିଜ୍, ଛୁଟି, ପେରୋଲ, ଫର୍ଲୋ, ପ୍ରିମାଚୁଅର ରିଲିଜ୍, ସେ ସବୁ ଜିନିଷଟା ଇନକ୍ଲୁଡ଼ କରାଯାଇଛି। ତା ଛଡ଼ା ଏଥିରେ ବିଭିନ୍ନ ମାନେ ଯେ ପ୍ରିଜନ୍ ଷ୍ଟାରରେ ଭେରିୟସ୍ କୋର୍ଡିନେଟିଂ ଅଥରିଟି ଅଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନୂଆ ଜେଲ୍ ମାନୁଆଲ ଲାଗୁ ହୋଇଛି ଏବଂ କ'ଣ କ'ଣ ସବୁ ନୂଆ ବ୍ୟବସ୍ଥା ରହିଛି ଏଥିରେ, ଆଲୋକ?
ଦେଖନ୍ତୁ, ଆଗରୁ 1942 ମସିହାର ଜେଲ୍ ମାନୁଆଲକୁ ଫଲୋ କରାଯାଉଥିଲା। ତ ଏତେ ବର୍ଷ ପରେ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଜେଲ୍ ମାନୁଆଲ ପ୍ରସ୍ତୁତ କରାଯାଇଛି ଏବଂ ଏଇ ଜେଲ୍ ମାନୁଆଲ 2020 ଅନୁଯାୟୀ ଏହାକୁ ଜେଲ୍ ପରିଚାଳନାରେ ମଧ୍ୟ ଅଲରେଡି ଏହା କାର୍ଯ୍ୟକ୍ରମ ହେଲାଣି। ତେବେ ଏଇ ଯେ ନୂଆ ଜେଲ୍ ମାନୁଆଲ ଆସିଛି, ସେଥିରେ ଅନେକ ଗୁଡ଼ିଏ ଗୁରୁତ୍ୱ ପଦକ୍ଷେପ ନିଆଯାଇଛି, ଯେମିତିକି ପ୍ରିଜନ ମାନଙ୍କର, ପ୍ରିଜନର ଯୋଉମାନେ ରହୁଛନ୍ତି ଜେଲର କଏଦୀ ଯୋଉମାନେ, ତାଙ୍କ ପାଇଁ ତାଙ୍କର ଅଧିକାର ଯେମିତି କ୍ଷୁଣ୍ଣ ନ ହବ ଏବଂ ଯୋଉ ଜଣେ କଏଦୀ ହେଲେ ମଧ୍ୟ ତାର ଯାହା ମୌଳିକ ଅଧିକାର ସବୁ ରହିଛି ତାକୁ କେମିତି ଗୁରୁତ୍ୱ ଦେଇକି ତାକୁ ଯୋଗେଇ ଦିଆଯିବ, ଏ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଅନେକ ଗୁଡ଼ିଏ ସ୍ପେସିଫିକ ପଏଣ୍ଟ କରାଯାଇଛି, ଯେମିତିକି ଦେଖନ୍ତୁ, ଜେଲ ଯୋଉ ପ୍ରିଜନର ମାନଙ୍କର ଗୋଟେ କ୍ୟାଟେଗୋରୀ ହବ, ଯୋଉମାନେ ଜେଲକୁ ଆସୁଛନ୍ତି ତାଙ୍କର ଗୋଟେ କ୍ୟାଟେଗୋରୀ କରାଯିବ, କିଏ ସିଭିଲ ପ୍ରିଜନର, କିଏ ଅଣ୍ଡର ଟ୍ରାଏଲ ପ୍ରିଜନର, କିଏ ଫିମେଲ ପ୍ରିଜନର, କିଏ କନଭିକ୍ଟେଡ ପ୍ରିଜନର, କିଏ ୟଙ୍ଗ ଅଫେଣ୍ଡର, କିଏ ଫାଷ୍ଟ ଅଫେଣ୍ଡର, ହାବିଚୁଆଲ ଅଫେଣ୍ଡର, କିଏ ହାଇ ସିକ୍ୟୁରିଟି ପ୍ରିଜନର କୋଉମାନେ, ଏଇଭଳିଆ ଗୋଟେ କରାଯିବ। ତା ବାଦ circle jail, district jail, sub jail ଏମାନଙ୍କର ଗୋଟେ କ୍ୟାଟେଗୋରାଇଜ କରାଯାଇଛି। କୋଉ ଜେଲ, ଏଇ ସବୁ ଜେଲ ଗୁଡାକରେ କେତେ ଷ୍ଟ୍ରେନ୍ଥ ରହିବ ତା ମଧ୍ୟ କୁହାଯାଇଛି। ଏତଦ୍ ବ୍ୟତୀତ ପ୍ରିଜନର ମାନଙ୍କର ଯୋଉ ଯେମିତି ଟେଲିଫୋନ କେତେ ସମୟ କଥା ହେଇପାରିବେ ଟୁଆଇସ୍, ଏଇଟା ମଧ୍ୟ ଲେଖାଯାଇଛି। Every convicted person shall be allowed interview twice in a month, ମାସରେ ଦିଥର ସେ କଥା ହେଇପାରିବେ ଏବଂ ତା ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ସେତିକି ନୁହେଁ, ତାଙ୍କ ପ୍ୟାରୋଲ, ତାଙ୍କ ଛୁଟି ଏ ଉପରେ କେମିତି ଏଇଟା ରହିପାରିବ। କେବଳ ଏତଦ୍ ବ୍ୟତୀତ ଏସ୍କୋର୍ଟରେ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯିବ ବା ଯେତେବେଳେ ତାଙ୍କୁ ଜଣେ ପ୍ରିଜନର ଜଣେ ଗିରଫ ହୋଇ ଜେଲକୁ ଆସୁଛି, ଏସ୍କୋର୍ଟ ପ୍ରକ୍ରିୟା ବେଳେ କଣ କଣ ପଦକ୍ଷେପ ନିଆଯିବ, ଏ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ସେ ମାନୁଆଲ ଉପରେ ରଖାଯାଇଛି। ତେଣୁ ନିହାତି ଭାବରେ କିଛି ପ୍ରିଜନର ମାନଙ୍କର ମୌଳିକ ଅଧିକାରକୁ ଆଖି ଆଗରେ ରଖିକି ଏବଂ ଜେଲର ସୁରକ୍ଷାକୁ ଆଖି ଆଗରେ ରଖିକି ଏବଂ ଯେମିତି କିଛି ଅଧିକାର ତାର କ୍ଷୁଣ୍ଣ ନ ହୁଏ, ଏ ସବୁ ଜିନିଷକୁ ଆଧାର କରି ଏବଂ ବିଭିନ୍ନ ଏକ୍ସପର୍ଟ କମିଟି ଯୋଉ ପ୍ରସ୍ତାବ ଦେଇଥିଲେ, ବିଶେଷ କରି 2016 ମସିହାରେ ବ୍ୟୁରୋ ପୋଲିସ ଆଣ୍ଡ ଯୋଉ ରିସର୍ଚ୍ଚ ଡିପାର୍ଟମେଣ୍ଟ ରହିଛି ତା ପ୍ରସ୍ତାବ ରଖିଥିଲା। ଏସବୁ ବିଭିନ୍ନ ପ୍ରକାର ଏକ୍ସପର୍ଟ କମିଟି ମାନଙ୍କର ପ୍ରସ୍ତାବକୁ ଆଧାର କରି ଏ ମାନୁଆଲଟି ତିଆରି କରାଯାଇଛି, ଯାହାକୁ ଓଡ଼ିଶା ଜେଲ ମାନୁଆଲ ହିସାବରେ ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରାଯିବ। ଏହା ଦ୍ୱାରା ଅନେକ ସୁଧାର ଆସିପାରିବ, ଅନେକ ସୁଧାର ପଦକ୍ଷେପ ମଧ୍ୟ ନିଆଯାଇଛି। ଆଗାମୀ ଦିନରେ ଦେଖିବାର କଥା ହଉଛି କଣ କଣ ନୂଆ ନୂଆ ପଦକ୍ଷେପ ଜେଲ ବିଭାଗ ତରଫରୁ।
ଏହାଦ୍ୱାରା ଅନେକ କିଛି ସୁଧାର ଆସିବ, ଅନେକ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। ଦୀର୍ଘ ବର୍ଷ ପରେ ନୂଆ ଜେଲ୍ ମାନୁଆଲ ଲାଗୁ ହୋଇଛି। ଧନ୍ୟବାଦ ଆଲୋକ, ଅଧିକ ସୂଚନା ପାଇଁ।